ତାଙ୍କୁ ହିଁ ନିଜର ନାଥ ବୋଲି ଭାବି ନେଇଛି, ସିଏ ହିଁ ସମସ୍ତ ପ୍ରକାର ଏ କଳି କଳ୍ମଷ, ଏ କାଳିମାଗ୍ରସ୍ତ ସାଂସାରିକ ଜଞ୍ଜାଳ ମଧ୍ୟରୁ ତାକୁ ମୁକ୍ତ କରିଛନ୍ତି। ଏବଂ ସେଇଥିପାଇଁ ତ ଗୃହସ୍ଥ ଜୀବନ ହେଉଛି ଶ୍ରେଷ୍ଠ ଜୀବନ। ଆପଣମାନେ ଦେଖିବେ, ଯେତେ ବ୍ରହ୍ମଚାରୀ, ଯେତେ ସନ୍ନ୍ୟାସୀ, ଯେତେ ବାନପ୍ରସ୍ଥ ନେଇଛନ୍ତି, ସମସ୍ତଙ୍କ ମଧ୍ୟରୁ ଗୃହସ୍ଥ ଜୀବନକୁ ଶ୍ରେଷ୍ଠ ବୋଲି କୁହାଯାଇଛି। ଏବଂ ତାର ପ୍ରତ୍ୟକ୍ଷ ପ୍ରମାଣ ସ୍ୱରୂପ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱୟଂ ମା ମହାଲକ୍ଷ୍ମୀଙ୍କ ସହିତ କିପରି ଭାବରେ ପାବନ କ୍ଷେତ୍ର ପୁରୁଷୋତ୍ତମ କ୍ଷେତ୍ରରେ ରହି ସର୍ବ ଦେବଦେବୀଙ୍କୁ ପରିବେଷ୍ଟିତ କରି ନିଜ ପାଖରେ ରଖି ମାନବୀୟ ଲୀଳାକୁ ପ୍ରଦର୍ଶିତ କରାଉଅଛନ୍ତି। ସ୍କନ୍ଦ ପୁରାଣରେ ସୁନ୍ଦର ଭାବରେ ଯାହା କୁହାଯାଇଛି, ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ଯତ୍ରାସ୍ତେ ଦାରବତନୁ ଶ୍ରୀ ସୋମାନସ ଲୀଳୟା। ଏବଂ ସେଇ ମାନସୀ ଲୀଳାର ପରିପ୍ରକାଶ ସ୍ୱରୂପ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସ୍ନାନ ମଣ୍ଡପରେ ଚାମର ସେବା ଚାଲିଛି। ପୂଜା ପଣ୍ଡା ସେବକମାନେ ବର୍ତ୍ତମାନ ଜଳକୁ ସଂସ୍କାରିତ କରୁଛନ୍ତି। ଷୋଡ଼ଶ ଉପଚାର ପୂଜା ବିଧିରେ ଏହି ଜଳକୁ ସଂସ୍କାରିତ କରାଯିବ, ତାପରେ ହିଁ ସେହି ଜଳ ଦେବତାଙ୍କୁ ଲାଗି ହେବା ପାଇଁ ଯୋଗ୍ୟ ବୋଲି ବିବେଚିତ ହେବ। ଏବଂ ଏହାର ନୀତିକ୍ରମ ଆମେ କ'ଣ କ'ଣ ଆଗକୁ ଆସୁଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ମହାପ୍ରଭୁଙ୍କର ଏଇ ଦିବ୍ୟ ଭବ୍ୟ ସ୍ନାନ ନୀତି, ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ମହାପ୍ରଭୁ କହିଥିଲେ ଯେ ଜ୍ୟେଷ୍ଠ ପୂର୍ଣ୍ଣିମା ହେଉଛି ମୋର ଆବିର୍ଭାବର ତିଥି। ତେଣୁ ହେ ରାଜନ, ସର୍ବତୀର୍ଥମୟାତ୍ କୂପାତ୍ ଉଦ୍ଧୃତେନ ସୁଗନ୍ଧିନା ବାରିଣାଂ ସ୍ନାପ୍ୟମାନଂ ଯେତୁ ଜ୍ୟେଷ୍ଠା ପଶ୍ୟନ୍ତେ ହରିಂ ନ ତସ୍ୟ ପାପ ସମ୍ବନ୍ଧ ଆତ୍ମନି ପ୍ରଭବିଷ୍ୟତି। ଏଇ ଜ୍ୟେଷ୍ଠା ସ୍ନାନ ନୀତିକୁ ଯେଉଁମାନେ ସନ୍ଦର୍ଶନ ଆଜି କରିବେ, ତାଙ୍କର ଶରୀରରେ କୌଣସି ପାପ ସମ୍ବନ୍ଧ ରହିବ ନାହିଁ। ଏବଂ ଏଇ ଦୃଶ୍ୟକୁ ଯେଉଁମାନେ ଅବଲୋକନ କରିବେ, ସେମାନେ ସମସ୍ତ ପ୍ରକାର ପୁଣ୍ୟଫଳ ଲାଭ କରିବେ। ମହାସ୍ନାନ ପ୍ରପଶ୍ୟନ୍ତି ଭକ୍ତି ମୁକ୍ତି ଫଳପ୍ରଦ। ଇଏ ମହାସ୍ନାନ ଆମେ ଜାଣିଛେ ଦର୍ଶକ ବନ୍ଧୁ, ଯେତେବେଳେ ଶ୍ରୀମନ୍ଦିରରେ ରତ୍ନ ସିଂହାସନରେ ଠାକୁରମାନେ ଆରୂଢ଼ ଥାନ୍ତି, ଯଦି କିଛି ମାରା ହୋଇଯାଏ ତାହେଲେ ମହାସ୍ନାନ, ବଡ଼ ମହାସ୍ନାନ ଏସବୁ ନୀତି ଅନୁଷ୍ଠିତ ହୁଏ। ତେବେ ଇଏ ମହାସ୍ନାନ ସେଇ ମହାସ୍ନାନ ନୁହେଁ। ଇଏ କ'ଣ ସ୍ନାନ ନା ବ୍ରହ୍ମ ନୀଡ଼ରେ ବ୍ରହ୍ମଙ୍କର ସ୍ନାନ, ପ୍ରତ୍ୟକ୍ଷ ସ୍ନାନ, ସ୍ୱକୀୟ ଲୀଳାର ସ୍ନାନ। ଆପାଦ ମସ୍ତକ ଚନ୍ଦନାମ୍ଭ ଶିରେ ଚାର୍ଦ୍ଧଂ ଦତ୍ୱାଚ ବଦନେ ପୁନଃ ସର୍ବାଙ୍ଗେସ୍ୱ ପରଚାର୍ଦ୍ଧଂ ସେଚୟଦତି ଭକ୍ତିତଃ। ସର୍ବାଙ୍ଗ ମହାପ୍ରଭୁଙ୍କର ଚତୁର୍ଦ୍ଧାମୂର୍ତ୍ତିଙ୍କର ଶିରରୁ ମସ୍ତକରୁ ପାଦ ପର୍ଯ୍ୟନ୍ତ ସବୁଆଡ଼େ ଆଜି ଯେତେବେଳେ ସ୍ନାନ ଜଳ ପଡ଼ିବ, ସେଇ ସ୍ନାନ ଜଳ ଯେତେବେଳେ ଠାକୁରଙ୍କର ଶ୍ରୀଅଙ୍ଗରେ ପଡ଼ିବା ପରେ ତଳକୁ ଭାସି ଆସିବ ଏବଂ ସେହି ସ୍ନାନୋଦକ ଯେଉଁମାନେ ପାନ କରିବେ, ଯେଉଁମାନେ ନିଜ ମସ୍ତକରେ ସିଞ୍ଚନ କରିବେ, ସେଥିପାଇଁ ମଧ୍ୟ ଆପଣମାନେ ଦେଖିବେ ଅନେକ ବ୍ୟକ୍ତି ମଧ୍ୟ ସ୍ନାନବେଦୀର ପଛପଟେ ସେମାନେ ଅପେକ୍ଷା କରି ରହିଥାନ୍ତି, କାଳେ କିଏ ପୂଜା ପଣ୍ଡା, କିଏ ଭିତରଚ୍ଛ ପୁଷ୍ପାଳକ, ତାଙ୍କଠାରୁ ଆମେ ଟିକିଏ ଟିକିଏ ଅନୁରୋଧ କରି ମହାପ୍ରଭୁଙ୍କର ଏଇ ସ୍ନାନୋଦକକୁ ପାନ କରିବୁ, ଘରେ ନେଇକି ଛିଞ୍ଚିବୁ, କାରଣ ସର୍ବପ୍ରକାର ଅମଙ୍ଗଳକୁ ବିନାଶନ କରନ୍ତି। ଏବଂ ମହାପ୍ରଭୁଙ୍କ କୃପାରୁ ଆମେ ମଧ୍ୟ ଗୋଟିଏ ଥର, ଗୋଟିଏ ବର୍ଷ ଏହି ସୁଯୋଗ ପ୍ରାପ୍ତ କରିଥିଲୁ। ମହାପ୍ରଭୁଙ୍କର ପଛପଟେ ରହି ସ୍ନାନବେଦୀରେ ସେ ସ୍ନାନୋଦକକୁ ଆମେ ଆଣିଥିଲୁ। ଏବେ ମଧ୍ୟ ସେଇର ଦିବ୍ୟ ଅନୁଭୂତି କଥା ମନ ମଧ୍ୟରେ ଭାସି ଉଠୁଛି। ତେଣୁ ପୂଜା ପଣ୍ଡା ଆଜି ଷୋଡ଼ଶ ଉପଚାରରେ ଆସନ, ସ୍ୱାଗତ, ପାଦ୍ୟ, ଅର୍ଘ୍ୟ, ଆଚମନ, ମଧୁପର୍କ, ପୁନଃ ଆଚମନ, ସ୍ନାନ, ବସ୍ତ୍ର, ଭୂଷଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ଆରତ୍ରିକ, ଏ ଷୋଡ଼ଶ ଉପଚାର ପୂଜାରେ ଜଳକୁ ପ୍ରଥମେ ସଂସ୍କାରିତ କରିବେ ଏବଂ ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଅବଗୁଣ୍ଠନ, ଧେନୁମୁଦ୍ରା, ମହାମୁଦ୍ରା, ପରମୀକରଣ। ଏ ପୂଜାର, ଶାସ୍ତ୍ରୀୟ ପୂଜାର ଯେଉଁ 10 ମହାମୁଦ୍ରା ଅଛି, ତା ସହିତ ଚକ୍ରମୁଦ୍ରାକୁ ପ୍ରଦର୍ଶନ କରିବେ। ପାବମାନୀ ସୂକ୍ତକୁ ପାଠ କରିବେ। ଜଳକୁ ବୈଦିକ ପ୍ରକ୍ରିୟାରେ, ବୈଦିକ ଯଜ୍ଞରେ ଯେପରି ଭାବରେ ପୂଜା ଦ୍ରବ୍ୟକୁ ସଂସ୍କାରିତ କରାଯାଏ, ଜଗତ ମଙ୍ଗଳ ପୁରୁଷ ପୁରୁଷୋତ୍ତମଙ୍କର ଜ୍ୟେଷ୍ଠ ସ୍ନାନ ନିମିତ୍ତ ଆଜି ଦେଖନ୍ତୁ ଆପଣମାନେ, ତିନି ବାଡ଼ରେ ତିନି ପୂଜା ପଣ୍ଡା ଉପସ୍ଥିତ ଅଛନ୍ତି ଏବଂ ସେହି ଜଳ ଛେକ ଯାହା ଆସିଛି ଗରାବଡ଼ୁ ସେବକଙ୍କ ଦ୍ୱାରା, ସେ 108 ଗଡ଼ୁ ଜଳକୁ ସଂସ୍କାରିତ କରି ପୂଜା କରିବା ପାଇଁ, ଠାକୁରମାନଙ୍କୁ ଲାଗି କରିବା ପାଇଁ ପ୍ରଥମେ ପୂଜା କରୁଛନ୍ତି। ଏବଂ ଯେତେବେଳେ ଶଙ୍ଖ ଜଳ ସେଇ ଗଡ଼ୁ ଜଳମାନଙ୍କରେ ପଡ଼ିବ, ସର୍ବପ୍ରଥମେ କ'ଣ ହେବ ତା ଗରାବଡ଼ୁ ସେବକ ସେଇ ଶଙ୍ଖ ଜଳ ପଡ଼ିଥିବା ଗଡ଼ୁ ଜଳମାନଙ୍କୁ ନେଇକି ମେକାପଙ୍କୁ ଦେବେ। ତିନି ବାଡ଼ରେ ତିନୋଟି ମେକାପ, ସେମାନେ ରୂପା ପିଙ୍ଗଣକୁ ଧରିକି ଠିଆ ହୋଇଥିବେ ଏବଂ ସେଇ ରୂପା ପିଙ୍ଗଣକୁ ନେଇ ପୂଜା ପଣ୍ଡା ସେବକ ଠାକୁରମାନଙ୍କର ଶ୍ରୀଅଙ୍ଗରେ ତାକୁ ଲାଗି କରାଇବେ। ଏବଂ ଯାହା ଆମର ଶାସ୍ତ୍ରରେ ନିୟମ ରହିଛି, ମୁଁ ଆପଣମାନଙ୍କୁ ଟିକିଏ ସମୟ ପୂର୍ବରୁ କହୁଥିଲି ଯେ ଅର୍ଦ୍ଧେକ ଜଳ ମହାପ୍ରଭୁଙ୍କର ମସ୍ତକରେ ଏବଂ ଶ୍ରୀମୁଖରେ ଏବଂ ଆଉ ଅର୍ଦ୍ଧେକ ଜଳ ଚନ୍ଦନାମ୍ଭ ଶିରେ ଚାର୍ଦ୍ଧଂ, ଆଉ ଅର୍ଦ୍ଧେକ ଜଳ ଶ୍ରୀଅଙ୍ଗରେ ଯେତେବେଳେ ପତିତ ହେବ, ସେତେବେଳେ ସମସ୍ତେ ଧନ୍ୟ ହେବେ ଏବଂ ଆକାଶୁ ଦେବତା ଦେବ, ଗନ୍ଧର୍ବ, ଯକ୍ଷ, କିନ୍ନର, ଅତଳ, ବିତଳ, ସୁତଳ, ପାତାଳ, ତଳାତଳ, ମହାତଳ, ରସାତଳ, ଯିଏ ଯେଉଁଠାରେ ଅଛନ୍ତି ଆଜି ମହାପ୍ରଭୁଙ୍କର ଏ ଭବ୍ୟ ଦିବ୍ୟ ଜ୍ୟେଷ୍ଠା ସ୍ନାନ, ମଞ୍ଚ ସ୍ନାନ, ମଣ୍ଡପ ସ୍ନାନ, ଅବଭୃତ ସ୍ନାନ, ଯଜ୍ଞାନ୍ତ ସ୍ନାନ, ଏ ସ୍ନାନର ସନ୍ଦର୍ଶନରେ ମୁକ୍ତି ପାଇଯିବେ। ଏବଂ ଯେତେବେଳେ ସ୍ନାନ ଜଳ ଠାକୁରମାନଙ୍କର ଶ୍ରୀଅଙ୍ଗରୁ ପତିତ ହେବ, ଢାଳିଲେ ଭୁସୁରେ ନୀରେ ଶ୍ରୀମୁଖ ମଣ୍ଡଳେ, ଧାରାମାନେ ପତନ ହୋଇଲେ ମହଜ୍ଜଳେ, କିମେରୁ ହୀରା ମାରାଗ ହେମଶୃଙ୍ଗୁ ଖସି, ଜାହ୍ନବୀ ଯମୁନା ହରି ତାଳ ଧାରା ଦିଶି, ଲେପନ ଚନ୍ଦନ ଖସି ଦିଶିଲା ଏମନ୍ତ, ସେ ତିନି ଶୃଙ୍ଗୁ କି ଜାତ ତରଳ ରଜତ, ଦେଖିଲା ଆଖିରେ ଦରିଦ୍ରତା ନ ରହିଲା, ମନ ହିଁ ଦୁଃସହ ଦୁଃଖମାନ ଉପେକ୍ଷିଲା। ଶାସ୍ତ୍ରମାନଙ୍କରେ, ପୁରାଣମାନଙ୍କରେ ତିନି ଠାକୁରଙ୍କର ମସ୍ତକରୁ ଯେଉଁ ଚନ୍ଦନ, କର୍ପୂର, ଚୁଆ ଏସବୁ ମିଶ୍ରିତ ଜଳ ଯେତେବେଳେ ବହି ଆସିବ, ତାକୁ କୁହାଯାଇଛି କ'ଣ ନା ହୀରାଶୃଙ୍ଗ, ମେରୁର ହୀରାଶୃଙ୍ଗ। ଭଗବାନ ଶ୍ରୀ ବଳଭଦ୍ରଙ୍କର ମସ୍ତକରୁ ଯେତେବେଳେ ଜଳ ଆସିବ, ସେ ହେଲା ମେରୁର ହୀରାଶୃଙ୍ଗ। ଏବଂ ଦେବୀ ସୁଭଦ୍ରାଙ୍କର ମସ୍ତକରୁ ଯେଉଁ ଜଳ ବହି ଆସିବ, ତାହା ହେଲା ହରିଦ୍ରା ଶୃଙ୍ଗ। ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମସ୍ତକରୁ ଯେଉଁ ଜଳ ବହି ଆସିବ, ତାହା ହେଲା ମାରାଗ ଶୃଙ୍ଗ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ଏହି ଭବ୍ୟ କଥାରେ ଏହିପରି ଭାବରେ ମହାପ୍ରଭୁଙ୍କର ଦିବ୍ୟ ଗାଥାରେ ଅବଗାହିତ ହେଉଥାନ୍ତୁ। ପରବର୍ତ୍ତୀ ଧାରା ବିବରଣୀ ମୋ ପାଖରେ ଉପସ୍ଥିତ ଥିବା ଭାଷ୍ୟକାର ମହୋଦୟ, ସେ ଆପଣମାନଙ୍କୁ ଏ ସ୍ନାନ ପୂର୍ଣ୍ଣିମାର ଦିବ୍ୟ ଭବ୍ୟ କଥା ଶୁଣାଇବେ, କଥାକୁ ଆଗେଇ ଆଗେଇ ନେବେ। ଜୟ ଜଗନ୍ନାଥ।
ନାଭି ବାସ୍ତବରେ ଯଜ୍ଞ ପ୍ରିୟ ଆମେମାନେ। ଆମ ଉତ୍କଳ ଭୂଖଣ୍ଡ, ଆମ ଭାରତବର୍ଷ ଯଜ୍ଞ ଭୂମି, ଆଉ ଏ ଯେଉଁ ଶ୍ରୀକ୍ଷେତ୍ର ଏ ମଧ୍ୟ ଯଜ୍ଞ ଭୂମି। ତେଣୁ ଶ୍ରୋତ୍ରିୟ ଯଜ୍ଞ ଏବଂ ସ୍ମାର୍ତ ଯଜ୍ଞ। ବାସ୍ତବରେ ଆଜି ଯେଉଁ ମହାପ୍ରଭୁଙ୍କର ଜଳ ସଂସ୍କାରିତ ହେଉଛି, ଏହା ହେଉଛି ଶ୍ରୋତ୍ରିୟ ପଦ୍ଧତିରେ ହେଉଛି। ପୂଜାପଣ୍ଡା ସେବକମାନେ ଶ୍ରୋତ୍ରିୟ ପଦ୍ଧତିରେ ହିଁ, ବୈଦିକ ପଦ୍ଧତିରେ ହିଁ ଏ ସଂସ୍କାରିତ ହେଉଛନ୍ତି। ଅବଶ୍ୟ ଗତକାଲି ଯେଉଁ ଆୟୁର୍ବେଦିକ ଚେରମାନ ପଡ଼ିଥିଲା, ଏ ତାନ୍ତ୍ରିକ ବିଧି ହେଲେ ମଧ୍ୟ ବର୍ତ୍ତମାନ ଏହାକୁ ବୈଦିକ ରୀତିରେ ହିଁ ସଂସ୍କାରିତ କରାଯାଉଛି। ଆଉ ଏ ଯେଉଁ ପବିତ୍ରୀକରଣ କରାଯାଉଛି ମହାପ୍ରଭୁଙ୍କର ଅଙ୍ଗକୁ ସ୍ପର୍ଶ କରିବା ପାଇଁ, ସବୁ ଆଜି ଦେବମୟ ହେଇଯିବ, ସବୁ ଆଜି ସଂସ୍କାରିତ ହେଇଯିବ, ସମସ୍ତେ ଆଜି ଦେବତା ହେଇଯିବେ, ସମସ୍ତଙ୍କ ହୃଦୟରେ ଆଜି ଜଗନ୍ନାଥ ବିଦ୍ୟମାନ ହେଇଯିବେ। ଆଉ ଜଗନ୍ନାଥଙ୍କ ପ୍ରତି ଥିବା ଭାବ, ଯେଉଁ ଭକ୍ତି, ଯେଉଁ ସମର୍ପଣ, ଏ ସହଜରେ ଆସେ ନାହିଁ। ମହାପ୍ରଭୁ ଏଇ ଯେଉଁ ଓଡ୍ରରେ, ଏ ଉତ୍କଳରେ କୋଟି କଲ୍ୟାଣ କରିବା ପାଇଁ ପ୍ରଭୁ ବିଦ୍ୟମାନ ଅଛନ୍ତି। ଓଡ୍ର ରାଷ୍ଟ୍ରରେ ନୀଳଗିରି ତହୁଁ ବିଜୟ ନର ହରି, ଜଗତ ଈଶ୍ୱର ଠାକୁର ଲୀଳାଏ ନାନା ଅବତାର। ତେଣୁ ମହାପ୍ରଭୁ ସାରା ବ୍ରହ୍ମାଣ୍ଡର ମାଲିକ। ଯିଏ ଯେତେ ଧାମ କହୁ, ଯିଏ ଯେତେ କ୍ଷେତ୍ର କହୁ, ଯିଏ ଯେତେ ମନ୍ଦିର କହୁ, କିନ୍ତୁ ଜଗନ୍ନାଥଙ୍କର ଧାମ, କୋଟି ବ୍ରହ୍ମାଣ୍ଡର ମାଲିକଙ୍କର ଧାମ ହେଉଛି ଆମର ଓଡ୍ର, ଆମର ଉତ୍କଳ, ଆମର କଳିଙ୍ଗ। ଆଉ ସାରା ବିଶ୍ୱରେ ଏମିତି ଧାମ ନାହିଁ ଯେ ଯେଉଁଠି ସାକ୍ଷାତ ପରମ ବ୍ରହ୍ମ ଯିଏ ଇଚ୍ଛାରେ ଗଢ଼ନ୍ତି ସଂସାରକୁ, ଇଚ୍ଛାରେ ଭାଙ୍ଗନ୍ତି ସଂସାରକୁ, ସିଏ ଆମ ଓଡ଼ିଶାର, ସିଏ ଆମ ଉତ୍କଳର, ଆମ ଧାମ ଜଗନ୍ନାଥ ଧାମ। ଆମେ ଜଗନ୍ନାଥ ଧାମର, ଆମେ ଉତ୍କଳର ପ୍ରଜା, ସିଏ ଆମର ରାଜାଧିରାଜ। ତେଣୁ ଜଗନ୍ନାଥ ଧାମ କହିବାର ଅଧିକାର ସାରା ବିଶ୍ୱରେ କାହାର ନାହିଁ, ଅଛି କେବଳ ଉତ୍କଳୀୟ ମାନଙ୍କର। ଆମ ଠାକୁର ସାରା ବିଶ୍ୱ ବ୍ରହ୍ମାଣ୍ଡର ମାଲିକ, ଆମ ଠାକୁର ପରମ ବ୍ରହ୍ମ, ଯିଏ ନିର୍ଗୁଣ ନିରାକାର ହେଲେ ମଧ୍ୟ ସଗୁଣ ସାକାର ରୂପରେ ଆମକୁ ଚାହୁଁଛନ୍ତି, ଆମକୁ ଦେଖୁଛନ୍ତି, ଆମ ସାଙ୍ଗରେ ଭାବର ଆଦାନ ପ୍ରଦାନ ହେଉଛି। ସିଏ ଆମର ବନ୍ଧୁ, ସିଏ ଆମର ଭ୍ରାତା, ସିଏ ଆମର ସବୁ କିଛି। ତେଣୁ ଏ ଭାଗ୍ୟ କେବଳ ଉତ୍କଳବାସୀଙ୍କର ଅଛି। ଆଠୁ ବଡ଼ ଆଉ ଆମମାନଙ୍କର କି ସୌଭାଗ୍ୟ ମିଳିପାରେ? ସହସ୍ର ଜନ୍ମ ତପସ୍ୟା ଯେ ଜନ କରଇ, ନୀଳାଚଳ ନାଥ ପ୍ରତି ଭକତି ଜନ୍ମଇ। ତେଣୁ ଆମେ ଆଜି ଏତେକ ଭକ୍ତି ପାଇଛେ କାହା ପାଇଁ ନା ଆମେ ସହସ୍ର ଜନ୍ମ। ହେ ମଣିଷ, ଯେଉଁମାନେ ଜଗନ୍ନାଥଙ୍କୁ ଦର୍ଶନ କରୁଛନ୍ତି, ଆପଣ ଯେ ସାଧାରଣ ଏକଥା କେବେ ଭାବନ୍ତୁ ନାହିଁ। ଶାସ୍ତ୍ର କହୁଛନ୍ତି ଯେ ହଜାର ହଜାର ଜନ୍ମ ତପସ୍ୟା କଲା ପରେ ଆମକୁ ଉତ୍କଳରେ ଜନ୍ମ ହେବାର ସୌଭାଗ୍ୟ ମିଳେ। ଆଉ ଇଏ ପବିତ୍ର କ୍ଷେତ୍ରରେ ଭଗବାନ ହିଁ ଜନ୍ମ ନିଅନ୍ତି, ଏ ପବିତ୍ର କ୍ଷେତ୍ରରେ ଈଶ୍ୱର ହିଁ ଜନ୍ମ ନିଅନ୍ତି। ତେଣୁ ଈଶ୍ୱର ନରଦେହ ଧରି ଭଗବାନ ଯେମିତି ଚାଲନ୍ତି, ତେଣୁ ଆମେମାନେ ମଧ୍ୟ କୋଟି କୋଟି ଜନ୍ମ ତପସ୍ୟା କରି ଏ କ୍ଷେତ୍ରରେ ଜନ୍ମ ହେଇଛେ। ଆଉ ଏ କ୍ଷେତ୍ରରେ ଯେଉଁମାନେ ପୁଣ୍ୟ କରନ୍ତି ତାଙ୍କ ପୁଣ୍ୟ ଅକ୍ଷୟ ହୁଏ, ଆଉ ଯେଉଁମାନେ ଏ କ୍ଷେତ୍ରରେ ପାପ କରନ୍ତି ତାଙ୍କର ପାପ ମଧ୍ୟ ଅକ୍ଷୟ ହୁଏ। ଆଉ ଏକ ଜଗନ୍ନାଥ ଧାମରେ ପାପ କରି ଯେଉଁମାନେ ଭାବନ୍ତି ଠାକୁରେ ଆମକୁ କ୍ଷମା କରିଦେବେ ବୋଲି, ସେମାନଙ୍କ ଧାରଣା ହେଉଛି ଭୁଲ। ଏ କ୍ଷେତ୍ର ଅକ୍ଷୟ କ୍ଷେତ୍ର, ପୁଣ୍ୟ କଲେ ଅକ୍ଷୟ, ପାପ କଲେ ମଧ୍ୟ ଅକ୍ଷୟ। ତେଣୁ ଏ କ୍ଷେତ୍ରରେ ଯେଉଁମାନେ ପାପ କରନ୍ତି ତାଙ୍କର ପାପ ଫଳ ମଧ୍ୟ ଅକ୍ଷୟ ହେଇଯାଏ, କେବେ କ୍ଷୟ ହୁଏ ନାହିଁ। ତେଣୁ ଉତ୍କଳରେ ଜନ୍ମ ହେଇଛେ, ଏଇଟା ଆମର ଭାଗ୍ୟ। ଆମେ ଏ ଜନ୍ମ ମଣିଷ ଜନ୍ମ ଆଉ ପାଇବା କି ନ ପାଇବା, ତେଣୁ ମଣିଷ ଜନ୍ମ ପାଇ ଜଗନ୍ନାଥଙ୍କୁ ଦର୍ଶନ କରି ଆଉ କେବେ ପାପ ପଙ୍କରେ ଘାଣ୍ଟି ହେବା ନାହିଁ। ବରଂ ଯେଉଁମାନେ ବି ଦର୍ଶନ କରୁଛେ, ଆମେ ଯେତେବେଳେ ଛୋଟବେଳେ ଶ୍ରୀକ୍ଷେତ୍ର ଆସୁ, ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆସୁ, ଆମ ଗୁରୁ ଗୁରୁଜନମାନେ କୁହନ୍ତି ଯେ ଜଗନ୍ନାଥଙ୍କ ପାଖରେ କିଛି ଗୋଟେ ଛାଡ଼ିକିରି ଯାଆନ୍ତି। ତେଣୁ ଆମେ ଜଗନ୍ନାଥଙ୍କ ପାଖରେ ସଂକଳ୍ପ କରି ଆମର କିଛି କିଛି